ଫିଟ୍ ନୁହନ୍ତି ଷ୍ଟାର ବୋଲର ସାମି। ଆଗକୁ ଅଛି ମ୍ୟାଚ୍, ଚିନ୍ତାରେ ଫ୍ୟାନ୍ସ। ସାମିଙ୍କଠାରେ ଅଛି ଏହି ସମସ୍ୟା। ସାମି ନ ଖେଳିଲେ ଆଉ ଦେଖିହେବନି ମ୍ୟାଚ୍। ହଁ ଦର୍ଶକ ବନ୍ଧୁ, ବିଶ୍ୱକପ୍ ଖେଳୁଥିବା ଅଧିକାଂଶ ଖେଳାଳିଙ୍କୁ ଆସନ୍ତା ଟେଷ୍ଟ ସିରିଜରେ ଦେଖିବାକୁ ମିଳିବ। ଏବେ ପୁଣି ପଡ଼ିଆରେ ଦମଦାର ଫାଇଟ୍ କରିବେ, କାରଣ ଡିସେମ୍ବର 10 ତାରିଖରୁ ସାଉଥ ଆଫ୍ରିକା ବିପକ୍ଷରେ ଟି-20 ମ୍ୟାଚ୍ ଖେଳାଯିବ। ଏହାପରେ 17 ଡିସେମ୍ବରରୁ ଦିନିକିଆ ସିରିଜ୍ ଏବଂ ଡିସେମ୍ବର 26ରୁ ଟେଷ୍ଟ ସିରିଜ୍ ଖେଳାଯିବ। ରୋହିତଙ୍କ ଅଧିନାୟକତ୍ୱରେ ଟେଷ୍ଟ ମ୍ୟାଚ୍ ଖେଳାଯିବ। ସେହିପରି ଦିନିକିଆ ସିରିଜ୍ ପାଇଁ କେଏଲ୍ ରାହୁଲ ଅଧିନାୟକ ଏବଂ ଟି-20 ପାଇଁ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ରହିଥିବା ସୂଚନା ମିଳିଛି। ତେବେ ବିସିସିଆଇ ପକ୍ଷରୁ ଆଉ ଏକ ଅପଡେଟ୍ ମିଳିଛି। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ଟିମ୍ରେ ଭାରତୀୟ ଟିମ୍ର ଷ୍ଟାର ବୋଲର ମହମ୍ମଦ ସାମିଙ୍କୁ ସାମିଲ କରିଛି। ହେଲେ ଫ୍ୟାନ୍ସଙ୍କ ବଢ଼ିଛି ଟେନସନ୍, କାରଣ ବିଶ୍ୱକପ୍ ପରେ ପରେ ସାମିଙ୍କର ଏକ ସମସ୍ୟା ଦେଖାଦେଇଛି। ସେଥିପାଇଁ ସେ ବହୁତ ଚିନ୍ତାରେ ଅଛନ୍ତି। ଜାଣିବାକୁ ମିଳିଛି ଯେ ସାମି ଆଣ୍ଠୁଗଣ୍ଠି ସମସ୍ୟାର ଚିକିତ୍ସା ପାଇଁ ମୁମ୍ବାଇରେ ଏକ ସ୍ପୋର୍ଟସ ଅର୍ଥୋପେଡିକ୍ ସହିତ ପରାମର୍ଶ ନେଉଛନ୍ତି। ଆଉ ଟେଷ୍ଟ ମ୍ୟାଚ୍ ପୂର୍ବରୁ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହେବା ପାଇଁ ମୁମ୍ବାଇରେ ପହଞ୍ଚିଛନ୍ତି। ତେବେ ଆହତ ସମସ୍ୟା କେତେ ଗମ୍ଭୀର ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଟିମ୍ ଆସନ୍ତା 26 ଡିସେମ୍ବରରୁ ସେଞ୍ଚୁରିଆନରେ ପ୍ରଥମ ଟେଷ୍ଟ ଖେଳିବ। ଏହା ପୂର୍ବରୁ ସାମି ସମ୍ପୂର୍ଣ୍ଣ ଭାବେ ଫିଜିକାଲ ଏବଂ ମେଣ୍ଟାଲି ଫିଟ୍ ହେବାକୁ ପଡ଼ିବ। ଏପଟେ କେବେ ସାମି ଠିକ୍ ହେବେ, ସେ ନେଇ ଫ୍ୟାନ୍ସ ମଧ୍ୟ ଅପେକ୍ଷାରେ ଅଛନ୍ତି। Bureau report, Odisha Bhaskar.